अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା ଜୀବନ ତୋ ସ୍ୱାମୀ ଜେଲରେ ସଢ଼ିବା ଅପେକ୍ଷା ତୋ ସ୍ୱାମୀ ପାଇଁ ତୁ ତୋ ଜୀବନ ଦେବାକୁ ପଡ଼ିବ।
ନାଇଁ।
ତୋର ଦେବତା ଭଳିଆ ସ୍ୱାମୀ ପାଇଁ ତୁ କ'ଣ ଏତିକି କରିପାରିବୁନି?
ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ ପ୍ଲିଜ।
ଗୀତା, ଗୀତା, ଆଖି ବୁଜି ଦେ, କିଛି ହବନି, ତୋ ଆଖି ବୁଜି ଦେ।
ବିଷ୍ଣୁ, ହଁ, ମୁଁ ବିଷ୍ଣୁକୁ ଫୋନ କରେ। ଫୋନ ଉଠାଅ ବିଷ୍ଣୁ। ତମ ମାମାଙ୍କୁ ମାରିବା କଥା, ଏକଥା ମିଛ। ମୋ ଝିଅ ଏମିତି କିଛି ବି କରିନି। ବିଷ୍ଣୁ, ଫୋନ ଉଠାଅ ବିଷ୍ଣୁ। ତମକୁ ସତଟା ଜଣେଇବା ନିହାତି ଜରୁରୀ। ଫୋନ ଉଠାଅ।
କ'ଣ ହେଲା? ଆପଣ ଏବେ କାହିଁକି ଫୋନ୍ କରୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି? ଏଇଆ ଯେ ଆପଣଙ୍କ ଝିଅ ନାଁରେ ଯେଉଁ ଅଭିଯୋଗ ହେଇଛି ସେଟା ମିଛ, ସେ ନିର୍ଦ୍ଦୋଷ ବୋଲି ଏଇଆ କହିବାକୁ ଚାହୁଁଛନ୍ତି ନା?
ବିଷ୍ଣୁ, ବିଷ୍ଣୁ, ଏସବୁ
ହ୍ୟାଲୋ, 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 ହ୍ୟାଲୋ ମା।
କ'ଣ ଭାବିଛୁ ଏତେ ସହଜରେ ମୋର ଏତେ ବଡ଼ ସୁନ୍ଦର ଖେଳକୁ ତୁ ବିଗାଡ଼ି ଦେବୁ? ଆଜି ଏତେ ବଡ଼ ବାଜି ମୁଁ ଜିତିଛି। ପ୍ରିୟାକୁ ଏମିତି ଜାଲରେ ଫସେଇଛି, ସାରା ଜୀବନ, ସାରା ଜୀବନ ସିଏ ଜେଲରୁ ବାହାରି ପାରିବ। ଆଉ ମୋର ଏତେ ବଡ଼ କାମକୁ କିଏ ଭଣ୍ଡୁର କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତାକୁ ଜୀବନରୁ ଏ ଗୀତା, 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 ରହିଯାଅ ଗୀତା। ଗୀତା, ତୁ ତ ମୋର ପତିବ୍ରତା ସ୍ତ୍ରୀ।
ଛାଡ଼ିଦିଅ।
ତୋ ପାଇଁ ତୋ ସ୍ୱାମୀ ହେଉଛି ଦେବତା। ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀମାନେ ଯାହା ଦରକାର ହୁଏ କରନ୍ତି, ଏମିତିକି ନିଜ ଜୀବନ ବି ଦେଇଦିଅନ୍ତି। ମୁଁ ବି ତ ତୋ ସ୍ୱାମୀ ନା, ତେଣୁ ଏ ସ୍ୱାମୀ ପାଇଁ ତ ତୋତେ କିଛି କରିବାକୁ ପଡ଼ିବ ନା। ସାରା ଜୀବନ ତୋ ସ୍ୱାମୀ ଜେଲରେ ସଢ଼ିବା ଅପେକ୍ଷା ତୋ ସ୍ୱାମୀ ପାଇଁ ତୁ ତୋ ଜୀବନ ଦେବାକୁ ପଡ଼ିବ।
ନାଇଁ।
ତୋର ଦେବତା ଭଳିଆ ସ୍ୱାମୀ ପାଇଁ ତୁ କ'ଣ ଏତିକି କରିପାରିବୁନି?
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ପ୍ଲିଜ।
ଗୀତା, ଗୀତା, ଆଖି ବୁଜି ଦେ, କିଛି ହବନି, ତୋ ଆଖି ବୁଜି ଦେ।
ଆରେ ଆରେ ଆରେ, ସ୍ତ୍ରୀ ଲୋକ ତ ସଙ୍ଗେ ସଙ୍ଗେ ପଡ଼ିଗଲେ। ଆମ୍ବୁଲାନ୍ସକୁ ଡାକ, ଟିକେ ପୋଲିସକୁ ଫୋନ୍ କର, ହୁଏତ ବଞ୍ଚିଯିବେ। ମୁଁ ଦେଖୁଛି, ଗୋଟେ ଗାଡ଼ିକି ଫୋନ୍ କରୁଛି, ଡାକୁଛି।
କ'ଣ ହେଲା?
ଭାଇ, ଭାଇ, ଜଣେ ସ୍ତ୍ରୀ ଲୋକ ଛାତ ଉପରୁ ଖସି ପଡ଼ିଛନ୍ତି, ତାଙ୍କ ଅବସ୍ଥା ଭଲ ନାହିଁ। ତାଙ୍କୁ ଆପଣ କାରରେ ଟିକେ ଶୀଘ୍ର ହସ୍ପିଟାଲ ନେଇଯିବେ, ସେ ବିଚାରୀ ଟିକେ ବଞ୍ଚି ଯାଆନ୍ତେ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ।
କୋଉଠି? ଏଇଠି ଆସନ୍ତୁ।
ଟିକେ ହେଲି ଛାଡ଼ିଲେ, ଟିକେ ହେଲି। ମା, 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 ଆପଣଙ୍କୁ ଇଏ କ'ଣ ହେଲା? ମା, ଆଖି ଖୋଲନ୍ତୁ। ମା, ଏ କ'ଣ ହେଲା? ମା, ମା, ଆଖି ଖୋଲନ୍ତୁ। କି ଜଣ ଆମ୍ବୁଲାନ୍ସ ଡାକ। ନାଇଁ ନାଇଁ ନାଇଁ, ଚାଲ, ଧର ତାଙ୍କୁ, ଧର, ମୋ ଗାଡ଼ିକୁ ନେଇ ଚାଲ, ତାଙ୍କୁ ନେଇଯିବ ହସ୍ପିଟାଲ।
ମା, ମା, ଆଖି ଖୋଲ। ମା, ତୋର କିଛି ବି ହବନି। ମା, ଆଖି ଖୋଲ। Doctor, doctor.
ମାଙ୍କର କିଛି ବି ହବନି, ଚିନ୍ତା କରନି ତମେମାନେ। ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ।
ମା, ମା।
ଡକ୍ଟର, ଟିକେ ଦେଖନ୍ତୁ।
ଆଙ୍କୁ ଶୀଘ୍ର ଓଟି ଭିତରକୁ ନେଇ ଚାଲ। ବିଷ୍ଣୁ, ଆପଣ ମୋ ସହିତ ଟିକେ ଭିତରକୁ ଆସନ୍ତୁ।
ମା, ଆପଣ ଠିକ ଅଛନ୍ତି ନା? ଆପଣଙ୍କୁ ଠିକ ଲାଗୁଛି ନା? କ'ଣ କହିବାକୁ ଚାହୁଁଛନ୍ତି? ଆମେ ପରେ କଥା ହବା ନା, ଆପଣ ରେଷ୍ଟ ନିଅନ୍ତୁ।
ଦେବରାଜ ମତେ ମାରିଦେଇଥିଲା।
କ'ଣ?
ଛାତରୁ ତଳକୁ ଫେଲିଦେଲା।
ସେ ବିଷ୍ଣୁ ପାହାଡ଼ ସିଂର ଦିଟା ଝିଅ ଅଂଶୁ ବଂଶୁକୁ କିଡନାପ କଲି, ହେଲେ କେହି ଜାଣିପାରିଲେ।
ମୁଁ ଏବେ ବି ବୁଝିପାରୁନି ଭବାନୀ ଆଣ୍ଟିଙ୍କର ମୋ ସହିତ କି ଶତ୍ରୁତା ଅଛି, କାହିଁକି ସିଏ ମୋତେ ଫସେଇବାକୁ ଚାହୁଁଛନ୍ତି?
ତମେ ଏ ଯାଏଁ ଏ ଘର ଭିତରକୁ ଯାଇନ ଆଉ ତମେ ମୋ ମାମାଙ୍କ ଏଗେନଷ୍ଟ କହିବା ଆରମ୍ଭ କରିଦେଲ।
ଡିଭୋର୍ସ?
ମାମା, ପ୍ଲିଜ ପ୍ଲିଜ, ମୋ କଥା ମାମା, ପ୍ଲିଜ, ଆପଣ ମୋ କଥା ଶୁଣନ୍ତୁ, ପ୍ଲିଜ।
କିଛି ଶୁଣିବିନି, ଚାଲ, ବାହାର ପରା କହିଲି। ସତ କଥାଟା ହେଲା, ଅଂଶୁ ବଂଶୁ ଦି ଜଣ ଯାକ ତୋରି ହିଁ ଝିଅ।
ଏମିତି କ'ଣ ପରିସ୍ଥିତି ଥିଲା ପ୍ରିୟା, ଯୋଉଥିପାଇଁ ତମେ ନିଜ ଝିଅକୁ ନିଜର ବୋଲି କହିପାରିଲନି?
ଯୋଉ ଭୁଲ ଇଏ କରିଛି ତାର ଦଣ୍ଡ ହଉଛି ସେ ଏ ଘର ଛାଡିକି ସବୁଦିନ ପାଇଁ ଚାଲିଯାଉ।
ଭବାନୀ ଦେବୀ, ତମେ ମତେ ଆଉ ବିଷ୍ଣୁକୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ। ମୁଁ ଏତେ ସବୁ କଥା କଣ ପାଇଁ କହିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।